ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟର 18 ଏବଂ 19ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ବର୍ତ୍ତମାନ ଭଗବାନ ରାଜସ ତପର ଲକ୍ଷଣ ଗୁଡ଼ିକ କହୁଛନ୍ତି। ମନ୍ତ୍ର: ସତ୍କାର ମାନ ପୂଜାର୍ଥଂ ତପୋଦମ୍ଭେନ ଚୈବ ଯତ୍ କ୍ରିୟତେ ତଦିହ ପ୍ରୋକ୍ତଂ ରାଜସଂ ଚଳମଧ୍ରୁବମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ତପ ସତ୍କାର, ମାନ ଓ ପୂଜା ପାଇବା ପାଇଁ ତଥା ଅନ୍ୟ କୌଣସି ସ୍ୱାର୍ଥ ସିଦ୍ଧି ପାଇଁ ସ୍ୱଭାବତଃ ବା ଦମ୍ଭପୂର୍ବକ କରାଯାଏ, ସେହି ଅନିଶ୍ଚିତ ଏବଂ କ୍ଷଣିକ ଫଳଦାୟୀ ତପକୁ ରାଜସ ତପ କୁହାଯାଏ। ପ୍ରଶ୍ନ: ଏଠାରେ ତପଃ ସହିତ ଯତ୍ ପଦ ପ୍ରୟୋଗ କରିବାର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ ତପଃ ସହିତ ଯତ୍ ପଦ ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି ଯେ ଶାସ୍ତ୍ରରେ ଯେତେ ପ୍ରକାର ବ୍ରତ, ଉପବାସ ଏବଂ ସଂଯମ ଆଦି ତପ ବର୍ଣ୍ଣିତ ହୋଇଛି, ସେଗୁଡ଼ିକ ଯଦି ସତ୍କାର, ମାନ ଓ ପୂଜା ଆଦି ପାଇଁ କରାଯାଏ, ତେବେ ସେଗୁଡ଼ିକ ରାଜସ ତପ ଶ୍ରେଣୀର ହୁଅନ୍ତି। ପ୍ରଶ୍ନ: ସତ୍କାର, ମାନ, ପୂଜା ପାଇଁ ତପ କରିବା କ'ଣ ତଥା ଚ ଏବଂ ଏବ ପ୍ରୟୋଗର ଭାବ କ'ଣ? ଉତ୍ତର: ତପର ପ୍ରସିଦ୍ଧି ଦ୍ୱାରା ଜଗତରେ ଏ ଜଣେ ବିରାଟ ତପସ୍ୱୀ, ଏହାଙ୍କ ପରି ଆଉ କିଏ ହୋଇପାରିବ, ଏ ଜଣେ ଶ୍ରେଷ୍ଠ ପୁରୁଷ ଆଦି ଯେଉଁ ଗୌରବ ମିଳେ, ତାହାର ନାମ ସତ୍କାର। କାହାରିକୁ ତପସ୍ୱୀ ବୋଲି ଜାଣିବା ପରେ ତାଙ୍କୁ ସ୍ୱାଗତ କରିବା, ତାଙ୍କୁ ଦେଖି ଠିଆ ହେବା, ତାଙ୍କୁ ପ୍ରଣାମ କରିବା, ମାନପତ୍ର ଦେବା ବା ଅନ୍ୟ କୌଣସି ପ୍ରକାର କାର୍ଯ୍ୟ ଦ୍ୱାରା ତାଙ୍କର ଆଦର ସମ୍ମାନ କରିବାକୁ ମାନ କହନ୍ତି। ତଥା ତାଙ୍କୁ ଆରତି କରିବା, ତାଙ୍କର ପାଦ ଧୋଇଦେବା, ପତ୍ରପୁଷ୍ପାଦି ଦେଇ ତାଙ୍କୁ ଷୋଡ଼ଶୋପଚାରରେ ପୂଜା କରିବା, ତାଙ୍କର ଆଜ୍ଞା ପାଳନ କରିବା ଇତ୍ୟାଦିର ନାମ ପୂଜା। ଏସବୁ ପାଇବା ପାଇଁ ଯେଉଁ ଲୌକିକ ବା ଶାସ୍ତ୍ରୀୟ ତପ ଆଚରଣ କରାଯାଏ, ତାହାକୁ ସତ୍କାର, ମାନ ଏବଂ ପୂଜା ପାଇଁ କରାଯାଉଥିବା ତପ ବୋଲାଯାଏ। ଚ ଏବଂ ଏବ ପ୍ରୟୋଗ କରି ଦେଖାଇଛନ୍ତି ଯେ ଏହା ବ୍ୟତୀତ ଅନ୍ୟ କୌଣସି ସ୍ୱାର୍ଥ ସିଦ୍ଧି ନିମିତ୍ତ କରାଯାଉଥିବା ତପ ମଧ୍ୟ ରାଜସ ତପ। ପ୍ରଶ୍ନ: ଦମ୍ଭପୂର୍ବକ ତପ କରିବା କ'ଣ? ଉତ୍ତର: ତପରେ ବସ୍ତୁତଃ ଆସ୍ଥା ନଥିଲେ ମଧ୍ୟ ଲୋକମାନଙ୍କୁ ଧୋକା ଦେଇ କୌଣସି ପ୍ରକାର ସ୍ୱାର୍ଥସିଦ୍ଧି ପାଇଁ ତପସ୍ୱୀ ଭଳି ବେଶ ଧରି ଉପରେ ଦେଖାଇ ହେବାକୁ ଯେଉଁ ଲୌକିକ ବା ଶାସ୍ତ୍ରୀୟ ତପ ଆଚରଣ କରାଯାଏ, ତାହା ହିଁ ଦମ୍ଭପୂର୍ବକ ତପ କରିବା। ପ୍ରଶ୍ନ: ସ୍ୱାର୍ଥ ସିଦ୍ଧି ପାଇଁ ଯେଉଁ ତପ ଦମ୍ଭପୂର୍ବକ କରାଯାଏ, ତାହାକୁ ରାଜସ ବୋଲି ଧରାଯାଏ ନା କେବଳ ସ୍ୱାର୍ଥ ସମ୍ବନ୍ଧ ହେତୁ ହିଁ ତାହା ରାଜସ ହୋଇଯାଏ? ଉତ୍ତର: କେବଳ ସ୍ୱାର୍ଥ ସମ୍ବନ୍ଧ ହେତୁ ହିଁ ରାଜସ ହୋଇଯାଏ। ପୁଣି ଯଦି ଦମ୍ଭ ମଧ୍ୟ ତା ସାଥିରେ ଥାଏ, ତେବେ କହିବାର କ'ଣ ଅଛି? ପ୍ରଶ୍ନ: ରାଜସ ତପକୁ ଅଧ୍ରୁବ ଏବଂ ଚଳ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଯେଉଁ ଫଳପ୍ରାପ୍ତି ଆଶାରେ ତାହା ଅନୁଷ୍ଠାନ କରାଯାଏ, ତାହା ପ୍ରାପ୍ତ ହେବ କି ନ ହେବ ତା'ର କୌଣସି ନିଶ୍ଚିତତା ନଥାଏ। ତେଣୁ ତାହାକୁ ଅଧ୍ରୁବ କୁହାଯାଇଛି ଏବଂ ଯାହା କିଛି ଫଳ ମିଳେ ତାହା ମଧ୍ୟ ସବୁଦିନ ପାଇଁ ରହେ ନାହିଁ, ତାହାର ନାଶ ନିଶ୍ଚିତ। ତେଣୁ ତାକୁ ଚଳ କୁହାଯାଇଛି। ବର୍ତ୍ତମାନ ସର୍ବଥା ତ୍ୟାଜ୍ୟ ତାମସ ତପର ଲକ୍ଷଣ ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ମୂଢ଼ଗ୍ରାହେଣାତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପଃ ପରସ୍ୟୋଚ୍ଛାଦନାର୍ଥଂ ବା ତତ୍ତାମସମୁଦାହୃତମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ତପ ମୂଢ଼ତାପୂର୍ବକ ଜିଦ୍ ଧରି ମନ, ବାଣୀ ଓ ଶରୀରର ପୀଡ଼ା ସହିତ କରାଯାଏ ଅଥବା ଅନ୍ୟର ଅନିଷ୍ଟ କରିବା ନିମନ୍ତେ କରାଯାଏ, ସେହି ତପକୁ ତାମସ ତପ କୁହାଯାଏ। ପ୍ରଶ୍ନ: ଏଠାରେ ତପଃ ସହିତ ଯତ୍ ପଦ ପ୍ରୟୋଗର ଅଭିପ୍ରାୟ କ'ଣ? ଉତ୍ତର: ଯେଉଁ ତପର ବର୍ଣ୍ଣନା ଏହି ଅଧ୍ୟାୟର ପଞ୍ଚମ ଓ ଷଷ୍ଠ ଶ୍ଲୋକରେ କରାଯାଇଛି, ଯାହା ଅଶାସ୍ତ୍ରୀୟ, ମନଃକଳ୍ପିତ, ଘୋର ଏବଂ ସ୍ୱଭାବତଃ ତାମସ, ଯେଉଁଥିରେ ଦାମ୍ଭିକତା ହେତୁ ବା ଅଜ୍ଞତାବଶତଃ ପାଦକୁ ଗଛ ଡାଳରେ ବାନ୍ଧି ଦେଇ ମୁଣ୍ଡ ତଳକୁ କରି ଓହଳି କରିବା, ଲୁହା କଣ୍ଟା ଉପରେ ବସିବା ତଥା ଏପରି ଅନ୍ୟାନ୍ୟ ଘୋର କ୍ରିୟା କରି ଯେଉଁ ମନ୍ଦ ଅଭିପ୍ରାୟରେ କଷ୍ଟ ସହନ କରାଯାଏ, ଏଠାରେ ତାମସ ତପ ନାମରେ ସେସବୁକୁ ହିଁ ଲକ୍ଷ୍ୟ କରାଯାଇଛି। ଏହି ଭାବ ଦେଖାଇବାକୁ ତପଃ ସହିତ ଯତ୍ ପଦ ପ୍ରୟୋଗ କରାଯାଇଛି। ପ୍ରଶ୍ନ, ମୂଢ଼ଗ୍ରାହ କାହାକୁ କହନ୍ତି ଏବଂ ତାହାଦ୍ୱାରା ତପ କରିବା କ'ଣ? ଉତ୍ତର, ତପର ବାସ୍ତବିକ ଲକ୍ଷଣ ନ ଜାଣି ଯେକୌଣସି କ୍ରିୟାକୁ ତପ ବୋଲି ମାନି ଯାହା କରିବାକୁ ଯେଉଁଠି ହଠ ବା ଦୁରାଗ୍ରହ ହୁଏ, ତାହାକୁ ମୂଢ଼ଗ୍ରାହ କହନ୍ତି। ଏପରି ଆଗ୍ରହ ହେତୁ ତାମସୀ କ୍ରିୟାକୁ ତପ ବୋଲି ଭାବି କୌଣସି ଶାରୀରିକ, ବାଚିକ ବା ମାନସିକ କଷ୍ଟ ସହିବା ହିଁ ମୂଢ଼ତାପୂର୍ଣ୍ଣ ଆଗ୍ରହରେ ତପ କରିବା। ପ୍ରଶ୍ନ, ଆତ୍ମସମ୍ବନ୍ଧୀ ପୀଡ଼ା ସହିତ ତପ କରିବା କ'ଣ? ଉତ୍ତର, ଏଠାରେ ଆତ୍ମା ଶବ୍ଦଟି ହେଉଛି ମନ, ବାଣୀ ଏବଂ ଶରୀରର ବାଚକ। ଏସବୁ ସହିତ ସମ୍ବନ୍ଧ ରଖୁଥିବା କଷ୍ଟ ହିଁ ଆତ୍ମସମ୍ବନ୍ଧୀ ପୀଡ଼ା। ଅତଏବ ମନ, ବାଣୀ ଏବଂ ଶରୀର ଏ ସମସ୍ତଙ୍କୁ ବା ଏଥିମଧ୍ୟରୁ କୌଣସି ଗୋଟିକୁ ଅନୁଚିତ କଷ୍ଟ ଦେଇ ଅଶାସ୍ତ୍ରୀୟ ତପ କରିବାକୁ ଆତ୍ମସମ୍ବନ୍ଧୀ ପୀଡ଼ା ସହିତ ତପ କରିବା ବୋଲାଯାଏ। ପ୍ରଶ୍ନ, ଅନ୍ୟମାନଙ୍କର ଅନିଷ୍ଟ କରିବା ନିମନ୍ତେ ତପ କରିବା କ'ଣ? ଉତ୍ତର, ଅନ୍ୟମାନଙ୍କର ସମ୍ପତ୍ତି ହରଣ କରିବା, ତାହାକୁ ନାଶ କରିବା, ସେମାନଙ୍କ ବଂଶ ଉଚ୍ଛେଦ କରିବା ଅଥବା ସେମାନଙ୍କର କୌଣସି ପ୍ରକାର ଅନିଷ୍ଟ କରିବା ନିମନ୍ତେ ନିଜର ମନ, ବାଣୀ ଓ ଶରୀରକୁ କଷ୍ଟ ଦେବା ହିଁ ଅନ୍ୟମାନଙ୍କର ଅନିଷ୍ଟ କରିବା ନିମନ୍ତେ ତପ କରିବା। ପ୍ରଶ୍ନ, ଏଠାରେ ବା ଅବ୍ୟୟ ପ୍ରୟୋଗର ଭାବ କ'ଣ? ଉତ୍ତର, ବା ଅବ୍ୟୟ ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି ଯେ ଯେଉଁ ତପ ଉପରୋକ୍ତ ଲକ୍ଷଣମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବି ଲକ୍ଷଣରେ ଯୁକ୍ତ ଅଟେ, ତାହା ତାମସ ତପ ଅଟେ। ତିନି ପ୍ରକାର ତପର ଲକ୍ଷଣ ବର୍ଣ୍ଣନା କରିସାରିବା ପରେ ବର୍ତ୍ତମାନ ତିନି ପ୍ରକାର ଦାନର ବର୍ଣ୍ଣନା ଆରମ୍ଭ କରି ଭଗବାନ ପ୍ରଥମେ ସାତ୍ତ୍ୱିକ ଦାନର ଲକ୍ଷଣ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।